ରେଳଯାତ୍ରା ସମୟରେ ହେଉଛି କି ଅସୁବିଧା? ହ୍ୱାଟ୍ସଆପ୍ରେ କରନ୍ତୁ ଗୋଟିଏ ମେସେଜ, ସଙ୍ଗେ ସଙ୍ଗେ ହେବ ଆକ୍ସନ୍। ଭାରତୀୟ ରେଲୱେକୁ ଦେଶର ଲାଇଫଲାଇନ୍ କୁହାଯାଏ, କାରଣ କୋଟି କୋଟି ଲୋକ ସବୁବେଳେ ଟ୍ରେନରେ ଯାତ୍ରା କରିଥାନ୍ତି। ବର୍ତ୍ତମାନ ସୁରକ୍ଷିତ ରେଳଯାତ୍ରା ଏକ ବଡ଼ ସମସ୍ୟା ପାଲଟିଗଲାଣି। ଯାତ୍ରା ସମୟରେ ଯାତ୍ରୀମାନଙ୍କର ଯଦି କୌଣସି ଦୁର୍ଘଟଣା ବା ଅସୁବିଧା ହୁଏ, ତେବେ ତାହା ସଙ୍ଗେ ସଙ୍ଗେ ରେଲୱେ ବିଭାଗ ଏବଂ ସରକାରଙ୍କ ଉପରକୁ ଆସିଯାଏ। ସେଥିପାଇଁ ରେଲୱେ ବିଭାଗ ସବୁବେଳେ ଚେଷ୍ଟା କରେ ଯାତ୍ରୀମାନଙ୍କ ଯାତ୍ରା ଆରାମଦାୟକ ଏବଂ ସୁବିଧାଜନକ ହେଉ। ଟ୍ରେନ୍ ଉପରେ କୋଟି କୋଟି ଲୋକ ନିର୍ଭର କରନ୍ତି ଏବଂ ଯାତ୍ରା କରନ୍ତି ମଧ୍ୟ। କିନ୍ତୁ ବେଳେବେଳେ ଯାତ୍ରା କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କେତେବେଳେ ଟ୍ରେନ୍ ଲେଟ୍ ଥାଏ ତ କେତେବେଳେ କୌଣସି କାରଣବଶତଃ ଟ୍ରେନ୍ ବାତିଲ ମଧ୍ୟ ହୁଏ। ଏହା ବ୍ୟତୀତ ସଫର ସମୟରେ ମଧ୍ୟ ଅନେକ ଅସୁବିଧା ହୁଏ, କିନ୍ତୁ ସମାଧାନ ହୋଇପାରେନି। ରେଲୱେର ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ ହୋଇପାରେନି। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଡିଜିଟାଲ ସିଷ୍ଟମକୁ ଆପଣାଇଛି ରେଲୱେ ବିଭାଗ। ବର୍ତ୍ତମାନ ରେଲୱେ ଆଉ ଏକ ନୂଆ ପ୍ରସ୍ତୁତି ଆରମ୍ଭ କରିଛି, ଯାହାଦ୍ୱାରା ଏଣିକି ଟ୍ରେନରେ ଯାତ୍ରା କରିବା ହେବ ଆହୁରି ସହଜ। ସଫର ସମୟରେ ଯାତ୍ରୀମାନଙ୍କୁ ହେଉଥିବା ଅସୁବିଧା ବା ବିଭିନ୍ନ ପ୍ରକାର ସମସ୍ୟାର ସଙ୍ଗେ ସଙ୍ଗେ ହେବ ସମାଧାନ। ଏଥିପାଇଁ ରେଲୱେ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ହେବ, ଯେଉଁଥିରେ କି ଯାତ୍ରୀମାନେ ନିଜର ସମସ୍ୟା ଜଣାଇଲେ ତୁରନ୍ତ ସମାଧାନ କରାଯିବ। ରେଲୱେ ବିଭାଗର ସୂଚନା ଅନୁସାରେ ଏହି ନୂଆ ହ୍ୱାଟ୍ସଆପ୍ ନମ୍ବର ଆଗାମୀ ସପ୍ତାହରେ ଜାରି କରାଯିବ। ଏହି ନମ୍ବର ପ୍ରତ୍ୟେକ ସମୟରେ ଆକ୍ଟିଭ ରହିବ ଏବଂ ଅସୁବିଧାର ସୂଚନା ପାଇବା ମାତ୍ରେ ତୁରନ୍ତ ସମାଧାନ ମଧ୍ୟ କରାଇବ। କିପରି କାମ କରିବ ରେଲୱେର ଏହି ନୂଆ ସିଷ୍ଟମ? ଯେତେବେଳେ ଜଣେ ଯାତ୍ରୀ ଜାରି କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜର ଅଭିଯୋଗ ପଠାଇବ, ତାଙ୍କୁ ଏକ ଏଆଇ ଆଧାରିତ ମେସେଜ ମିଳିବ, ଯିଏକି ହେଉଥିବା ସମସ୍ୟାର ଡିଟେଲ ମାଗିବ। ତଥ୍ୟ ମିଳିବା ପରେ ତୁରନ୍ତ ରେଲୱେ ଅଧିକାରୀଙ୍କ ଦ୍ୱାରା ସେହି ସମସ୍ୟାର ସମାଧାନ ହେବ। ତେବେ ଭାରତୀୟ ରେଲୱେର ଏହି ପଦକ୍ଷେପ ଡିଜିଟାଲ ଇଣ୍ଡିଆ ଦିଗରେ ଆଉ ଏକ ଭଲ ପ୍ରୟାସ, ଯାହାକି ଯାତ୍ରୀମାନଙ୍କୁ ସୁବିଧା ଏବଂ ସୁରକ୍ଷା ପ୍ରଦାନ କରିବ। ବାରମ୍ବାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ ପଡ଼ିବ ନାହିଁ। ଗୋଟିଏ କ୍ଲିକ୍ରେ ସବୁ ସମସ୍ୟାର ସମାଧାନ ହେବ ଏବଂ ଏହା ସହ ଟ୍ରେନରେ ଯାତ୍ରା କରିବା ସହଜ ଓ ଆରାମଦାୟକ ହେବ। Bureau report, Kanak news.